ଦେବଦୂତ ସାଜିଲେ ପାଇଲଟ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସୁରକ୍ଷିତ ଭାରତ ଫେରିଲେ ଯାତ୍ରୀ। ପାକିସ୍ତାନର ସହାୟତା ଯୋଗୁଁ ଗିରଫ ହେଲେ ହାଇଜାକର୍ସ। ବିମାନ ଅପହରଣର ଅନେକ ଘଟଣା ଅଛି, ଯାହା ଇତିହାସରେ ଏକ ସ୍ମରଣୀୟ ଘଟଣା ଭାବରେ ରେକର୍ଡ କରାଯାଇଥିଲା। ସେଥିମଧ୍ୟରୁ ଏପରି ଏକ ଘଟଣା ଘଟିଥିଲା 10 ସେପ୍ଟେମ୍ବର 1976 ମସିହାରେ। ଏହି ଘଟଣା ଘଟିଥିଲା ଦିଲ୍ଲୀର ପାଲମ ବିମାନ ବନ୍ଦରରେ। ଏଠାରୁ ଇଣ୍ଡିଆନ୍ ଏୟାରଲାଇନ୍ସର ବୋଇଂ 737 66 ଜଣ ଯାତ୍ରୀଙ୍କୁ ମୁମ୍ବାଇ ନେବାକୁ ପ୍ରସ୍ତୁତ ହେଉଥିଲା। ବିମାନଟି ଗନ୍ତବ୍ୟ ସ୍ଥଳକୁ ଉଡ଼ିଲା, ହେଲେ ହାଇଜ୍ୟାକର୍ସମାନେ ବିମାନଟିକୁ ନିଜ କବ୍ଜାକୁ ନେଇଗଲେ। ବିମାନଟିକୁ ପାକିସ୍ତାନର ଲାହୋରକୁ ନିଆଯାଇଥିଲା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଭାରତକୁ ଅଣାଯାଇଥିଲା। ଇଣ୍ଡିଆନ୍ ଏୟାରଲାଇନ୍ସର ବୋଇଂ 737 ଏହାର 66 ଯାତ୍ରୀଙ୍କ ସହ ଜୟପୁର ଏବଂ ଔରଙ୍ଗାବାଦ ଦେଇ ମୁମ୍ବାଇରେ ପହଞ୍ଚିବାକୁ ଥିଲା। ବିମାନକୁ ଉଡ଼ାଉଥିଲେ କମାଣ୍ଡର ବିଏନ୍ ରେଡ୍ଡି ଏବଂ କୋ ପାଇଲଟ ଆର୍ଏସ୍ ଯାଦବ। ବିମାନଟି ନିର୍ଦ୍ଧାରିତ ସମୟ ମଧ୍ୟରେ ଉଡ଼ିଲା ଏବଂ ପ୍ରାୟ 35 ମାଇଲ ଦୂରତା ଅତିକ୍ରମ କଲା ପରେ ହଠାତ୍ ଦୁଇ ଜଣ ଲୋକ କକପିଟ୍ରେ ପଶିଥିଲେ ଓ ଦୁଇ ପାଇଲଟଙ୍କ କାନମୁଣ୍ଡାରେ ବନ୍ଧୁକ ଲଗାଇ କହିଥିଲେ, "ଆମେ ପ୍ଲେନ୍କୁ ହାଇଜ୍ୟାକ୍ କରିନେଇଛୁ, ତେଣୁ ଆମେ ଯାହା କହୁଛୁ ସେଇଆ କର, ନହେଲେ ତମକୁ ମାରିଦେବୁ।" ଏହାପରେ ଦୁଇ ଅପହରଣକର୍ତ୍ତା ବିମାନଟିକୁ ଲିବିୟାକୁ ନେବାକୁ ପାଇଲଟଙ୍କୁ କହିଥିଲେ। ଯେଉଁମାନେ ବିମାନକୁ ଅପହରଣ କରିଥିଲେ, ସେମାନେ କାଶ୍ମୀରର ଯୁବକ ଥିଲେ। ଏହି ଘଟଣାର ଉଦ୍ଦେଶ୍ୟ କାଶ୍ମୀର ପ୍ରତି ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା। ବିମାନଟି ଲିବିୟାକୁ ନିଆଯାଉଛି ବୋଲି ଶୁଣିବା ପରେ ପାଇଲଟ ଏହାକୁ ଅପହରଣକାରୀଙ୍କଠାରୁ ରକ୍ଷା କରିବା ପାଇଁ ଯୋଜନା କରିଥିଲେ। ପାଇଲଟ ଅପହରଣକାରୀଙ୍କୁ କହିଥିଲେ ଯେ ବିମାନରେ ଇନ୍ଧନ କମ୍ ଅଛି। ଏହିପରି ଲିବିୟା ମାର୍ଗ ବଦଳରେ ବିମାନ ଲାହୋର ବିମାନ ବନ୍ଦରରେ ଅବତରଣ କଲା। ଲାହୋରରେ ମାନଚିତ୍ର ଏବଂ ନାଭିଗେସନ ଚାର୍ଟ ନଥିବାର ବାହାନା କରି ପାଇଲଟ ତାଙ୍କ ଯୋଜନା ଆଗକୁ ବଢ଼ାଇଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତ ସରକାର ପାକିସ୍ତାନ ସରକାରଙ୍କୁ ଡାକି କ୍ରୁ ସଦସ୍ୟ ଏବଂ ଯାତ୍ରୀଙ୍କର ସୁରକ୍ଷା ମାଗିଥିଲେ ଏବଂ ପାକିସ୍ତାନ ମଧ୍ୟ ସାହାଯ୍ୟ କରିଥିଲା। ଲାହୋରରେ ବିମାନକୁ ପାକିସ୍ତାନ ସରକାର ସ୍ଥାନ ଦେଇଥିଲେ। ରାତି ହେବାର ବାହାନା କରି ବିମାନଟି ସେଠାରେ ଅଟକି ରହିଲା। ରଣନୀତିର ଏକ ଅଂଶ ଭାବରେ ଅପହରଣକାରୀଙ୍କ ପାଇଁ ବିମାନରେ ଭଲ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ଧରିବା ପାଇଁ ପାକିସ୍ତାନୀ ଅଧିକାରୀମାନେ ଖାଦ୍ୟ ସହିତ ଦିଆଯାଇଥିବା ପାଣିରେ ନିଶା ଔଷଧ ଦେଇଥିଲେ, ଯେଉଁଥିପାଇଁ ଅପହରଣକାରୀମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ଅପହରଣକାରୀଙ୍କୁ ଗିରଫ କରାଯାଇଥିଲା। ପାକିସ୍ତାନ କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ଏବଂ ପାଇଲଟଙ୍କ ବୁଦ୍ଧି ଯୋଗୁଁ ବିମାନଟି ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ପରଦିନ 11 ସେପ୍ଟେମ୍ବରରେ ପାଇଲଟ ସମସ୍ତ ଯାତ୍ରୀଙ୍କ ସହ ନିରାପଦରେ ଭାରତକୁ ଫେରିଥିଲେ। ଏହି ଅପରେସନ ବିଷୟରେ ଅନେକ ଆଲୋଚନା ହୋଇଥିଲା। ଏହାକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତମ ସମନ୍ୱୟ ଭାବରେ ଦେଖାଯାଇଥିଲା। ଇତିହାସରେ ଏହା ସେପ୍ଟେମ୍ବର 11ରେ ଘଟିଥିବା ଏକ ଘଟଣା ଭାବରେ ରେକର୍ଡ କରାଯାଇଥିଲା। Bureau report, Rising Odisha.